ଫର୍ଚ୍ୟୁନ୍ ତେଲରେ ମାନେ best chicken chop, mutton chop, chop item best.
The Funny Blogger, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପୁଣି ପଳେଇ ଆସିଛୁ କଟକର ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିବା ପାଇଁ। ଦୋ ଆମେ ସବୁବେଳେ ଷ୍ଟ୍ରିଟ୍ ଫୁଡ଼୍ ହିଁ ଏକ୍ସପ୍ଲୋର କରୁ, ତ ଆମେ ପଳେଇ ଆସିଛୁ ଆଜି ଗୋଟେ ବଢ଼ିଆ ଲୋକେସନକୁ, ମାନେ ଯେଉଁଟାକି ହେଉଛି ଆମର କଟକ ବିଦ୍ୟାଧରପୁର ପେଟ୍ରୋଲ ପମ୍ପ ଜଷ୍ଟ ପଛକୁ ଆପଣଙ୍କୁ ମିଳିଯିବ ଆଦିସ୍ କିଚେନ୍ ନାଁରେ। ତ ଯଦି ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ଆଉଥରେ କହିଦେଉଛି, ନୂଆ ବଜାର ଛକ ପୁରା ଓଭରବ୍ରିଜ୍ ତଳେ ଯେଉଁ ଛକ, ସେଇଠୁ ଯଦି ଆପଣ ଜଷ୍ଟ 2 କିଲୋମିଟର ଆଗକୁ ଆସିବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଛରେ ପଡ଼ିଯିବ। ଏଠି ଆପଣଙ୍କୁ ଅଣ୍ଡା ଚପ୍ ମିଳିଯିବ, ଚିକେନ୍ ଚପ୍ ମିଳିଯିବ, ମଟନ୍ ଚପ୍ ମିଳିଯିବ, ସବୁ ମିଳିଯିବ। ଆଉ ସ୍ପେଶିଆଲ୍ ହେଉଛି ମଟନ୍ ଚପ୍ ମାତ୍ର 7 ଟଙ୍କାରେ ମିଳିବ, ଚୁଙ୍ଗୁଡ଼ି ଚପ୍ ମାତ୍ର 7 ଟଙ୍କାରେ ମିଳିବ, ଚିକେନ୍ ଚପ୍ ବି ମିଳିଯିବ। ଏଠି ଦେଖିପାରୁଥିବେ ଗୋଟେ ବଢ଼ିଆ ରାଗୁଆ ପୋଦାନା, ପୋଦନା ନୁହଁ, ପୋଦିନା ୱିଥ୍ ବଢ଼ିଆ ବଢ଼ିଆ ମାନେ ଛୋଟ ଛୋଟ ଗ୍ରାନୁଏଲ୍ସ ପଡ଼ିଥିଲା, କେମିତି ଦେଖିପାରୁଥିବେ ରସୁଣର। ଅବିକା ଆମର ଏଠି ଅଣ୍ଡା ଚପ୍ ଛଣା ହେଉଛି। ଅଣ୍ଡା ଚପ୍ ପ୍ରାଇସ୍ ହେଉଛି 15 ଟଙ୍କା, ମାନେ ଯେଉଁଟାକି ହେଉଛି the best. ପୁରା ଗୋଟେ ଅଣ୍ଡା ଭାଇ ଆପଣଙ୍କୁ ଦେଉଛନ୍ତି ମାତ୍ର 15 ଟଙ୍କାରେ। ତାପରେ ଅଛି ଆମର ଏଇଠି ଚୁଙ୍ଗୁଡ଼ି ଚପ୍। ଏଇଟା ଆମର ମଟନ୍ ଚପ୍ ପଡ଼ୁଛି। ମଟନ୍ ଚପ୍ ଦେଖନ୍ତୁ, ମାନେ କେତେ କ୍ୟୁଟ୍ ଦେଖାଯାଉଛି, ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ମଟନ୍ ଚପ୍। ଆଉ ମୁଁ ଆପଣଙ୍କୁ କହୁଛି, ଏଠି ଆପଣ ଯାହା ବି ଥରେ ଟ୍ରାଏ କରିବେ, ଯାହା ବି ହେଲେ ଆପଣ ନେକ୍ସଟ ଟାଇମ୍ ଆସିବେ, ଆଉ ଥରେ ଟ୍ରାଏ କରିବା ପାଇଁ ଆସିବେ ହିଁ ଆସିବେ, କାରଣ ଟେଷ୍ଟ ବହୁତ ଭଲ। ମେନ୍ ଜିନିଷ ହେଉଛି ଫର୍ଚ୍ୟୁନ୍ ତେଲ। ଭାଇ ମାତ୍ର ଗୋଟିଏ ହିଁ ତେଲ ଥରେ ହିଁ ପକେଇଲେ, ମାନେ ସେମିତି ନାହିଁ ଯେ ପୁଳାଏ ତେଲ ଏକାଥରେ ପକେଇଦେବେ, ସିଏ ହେଲା ଯାଏଁକି ତାକୁ କଳା କରି ଛାଣିବେ। ଗୋଟିଏ ତେଲ ପ୍ୟାକେଟ୍ ଖୋଲିଲେ ସେଇଥିରେ ଆପଣଙ୍କୁ ଛାଣିକି ଭଟାଭଟ ଦେବେ। କଳା ତେଲ ନାହିଁ, ବଢ଼ିଆ ତେଲ, ବଢ଼ିଆ ଜିନିଷ। ତ ଆପଣମାନେ ଯାହା ବି ହେଲେ ଆସିକି ଏସବୁ ଜିନିଷ ଟ୍ରାଏ କରିପାରିବେ। ତ ଆମେ ଅବିକା ଯିବା ଆର ସବୁ ପ୍ଲେଟିଂ ଦେଖିବା କ'ଣ କେମିତି ହେଉଛି। ତା ଭିତରେ ଭାଇ ଆମର ଟିକେ ହଲାହଲି ଅଧିକ କରୁଛନ୍ତି, ଏମିତି ହଲେଇ ହଲେଇ ଆମର ବାହାର କରିଦେଲେ ଚୁଙ୍ଗୁଡ଼ି ତିକ। ତ ଅବିକା ଆମର ଚୁଙ୍ଗୁଡ଼ି ତା ସହିତ ଅଣ୍ଡା ଆମର ଭାଇ ବଢ଼ିଆ ସେ କାଟିକି ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ଫୁଣ୍ଡ ମାରି ପୁରା ଗୁଣ୍ଡ କରି ତାକୁ ଆମକୁ ସର୍ଭ କରିଦେବେ ଟିକେ ନାକୁ ପୋଦିନା ଚଟଣି ସହିତ। ତାପରେ ଆମର ଆସିଗଲା ମଟନ୍ ଚପ୍। ମଟନ୍ ଚପ୍ ଭାଇ ଆପଣଙ୍କୁ ଏଥିରେ ରିଏଲ୍ ମଟନ୍ ହିଁ ମିଳିବ, ସେମିତି ନାହିଁ ଯେ ପୁଟି ମିଳିବ, ହାଡ଼ ମିଳିବ, ଚର୍ବି ମିଳିବ, ସେମିତି କିଛି। ପିଓର ମଟନ୍ ମାନେ ମଟନ୍ ଆପଣଙ୍କୁ ଏଠି ମିଳିବ। ତାପରେ ଏଠି ଆମର ହେଉଛି ଚୁଙ୍ଗୁଡ଼ି ଚପ୍। ଭାଇ ଆମର ବଢ଼ିଆ ଲୋକ, ଜମା ବି ଚିକେନ୍ ଉପରେ ଧ୍ୟାନ ଦେଉନାହାନ୍ତି, ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି। ତ ମୁଁ ବି ଏଇଭଳିଆ ସ୍ପଟ୍ ଖୋଜୁଥିଲି, ଫାଇନାଲି ମିଳିଗଲା। ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଏଇଠି ପ୍ରଥମେ ଦେଖିପାରୁଥିବେ, ଏଇଟା ହେଉଛି ମୋ ପାଖରେ ଚୁଙ୍ଗୁଡ଼ି ଚପ୍, ଯାହାର ପ୍ରାଇସ୍ ହେଉଛି 8 ପିସ୍କୁ 50 ଟଙ୍କା ମାତ୍ର। ତାପରେ ଏଠି ମୋ ପାଖରେ ଅଛି ବାର୍ଲି ଚୁଙ୍ଗୁଡ଼ି, ଯାହାର ପ୍ରାଇସ୍ ହେଉଛି ମାତ୍ର 12 ଟଙ୍କା 50 ପଇସା। ତା ସାଙ୍ଗରେ ଅଛି ଅଣ୍ଡା ଚପ୍ ମାତ୍ର 15 ଟଙ୍କା। ତା ସାଙ୍ଗରେ ଆମ ପାଖରେ ଅଛି ମଟନ୍ ଚପ୍, ଯାହାର ପ୍ରାଇସ୍ ହେଉଛି 7 ପିସ୍କୁ 50 ଟଙ୍କା। ତ ଦେଖିପାରୁଥିବେ ଭରା KFC item, ଦେଶୀ KFC part 7 ମୁଁ କହୁଛି, ମେ ବି 8 9 ବି ହେଇପାରେ, ଆପଣ ସେଇ ଅନୁସାରେ ଦେଖିଦେବେ। ମୋଷ୍ଟ ଆଫୋର୍ଡେବୁଲ୍, 7 ଟଙ୍କାରେ ଆପଣଙ୍କୁ ମିଳିଯିବ ଚିକେନ୍ ଚପ୍, 7 ଟଙ୍କାରେ ମିଳିବ ମଟନ୍ ଚପ୍, 7 ଟଙ୍କାରେ ମିଳିବ ଚୁଙ୍ଗୁଡ଼ି ଚପ୍, 12 ଟଙ୍କା ବାକି ସବୁ 15 ଟଙ୍କା ଏସବୁ କଥା। ଚିକେନ୍ ତାଙ୍କ ପାଖରେ ହେଉନାହିଁ, ବହୁତ ବଢ଼ିଆ କଥା। ଭାଇ ବାର୍ଡ଼ ଫ୍ଲୁ ପାଇଁ ଟିକେ ଚିକେନ୍ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ମୁଁ ଖୋଜି ଖୋଜି ଭାଇଙ୍କ ପାଖରେ ଆସିକି ପହଞ୍ଚିଗଲି। ଆଉ ସେମିତିଆ ତ ମୁଁ ଆଉ କିଛି କହିବାକୁ ଚାହୁଁନି। ସେ ଯେଉଁ ଲୋକମାନେ ସବୁ ଖାଲି ଚିକେନ୍ ପ୍ରମୋସନ୍ କରୁଛନ୍ତି, କାହିଁକି କରୁଛନ୍ତି ମୁଁ ବି ବୁଝିପାରୁନି। ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି, ଆପଣମାନେ ଚିକେନ୍ ନ ଖାଇବାଟା ଆପଣମାନଙ୍କ ପାଇଁ ବେଟର୍। ତ ଚାଲନ୍ତୁ ଅବିକା ଚୁଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍, ମଟନ୍ ଚପ୍ ଖାଇ ଚାଲିବା, ଖାଇ ଚାଲିବା ଆଉ ରହିବା। ପ୍ରଥମେ ଆମର 15 ଟଙ୍କିଆ ଅଣ୍ଡା ଚପ୍। ଅବିକା କେତେଟା ଭଦ୍ର ବ୍ୟକ୍ତି କହିବେ କି ଭାଇ ତମେ ଚିକେନ୍ ଖାଉନ, ଅଣ୍ଡା କାହିଁ ଖାଉଛ? ଆରେ ଚିକେନ୍କୁ ବାର୍ଡ଼ ଫ୍ଲୁ ହେଇଛି, ଯେଉଁଟାକି ହେଉଛି ମାନେ ପକ୍ଷୀମାନଙ୍କ ଫିଭର ସେଇଟା। ତ ଫିଭରଟା ଅଣ୍ଡା ସହିତ ରିଲେଟେଡ୍ ନାହିଁ, କାରଣ ଆମର ଅବଭିୟସଲି ଯେଉଁଟା ଆମେ ଖାଉଛେ, ଯେଉଁ ବ୍ରଏଲର, ସିଏ ଅଲଗା, ଆଉ ଯେଉଁମାନେ ଅଣ୍ଡା ଦିଏ କୁକୁଡ଼ା ସେମାନେ ଅଲଗା। ବ୍ରଏଲର ମାନେ ଅଣ୍ଡା ଦିଅନ୍ତିନି, ତାଙ୍କୁ ମାସେ ଭିତରେ ସେମାନେ ପୁରା ରେଡ଼ି ହେଇକି ବାହାରି ଯାଆନ୍ତି। ତ ଅବିକା ଅଣ୍ଡା ଚପ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 15 ଟଙ୍କା। ପୁରା ଗୋଟେ ଅଣ୍ଡା ଆପଣଙ୍କୁ ଦିଆହେଉଛି। ବାକି ସମସ୍ତେ ସ୍କାମ୍ କରୁଛନ୍ତି 20-25 ଟଙ୍କା ନାହିଁ, ଭାଇ ଆମର 20 ଟଙ୍କାରେ, 20 ଟଙ୍କା ଜାଗାରେ 5 ଟଙ୍କା କମ୍, 15 ଟଙ୍କାରେ ଅଣ୍ଡା ଚପ୍। ଟେଷ୍ଟ ବଢ଼ିଆ ଲାଗୁଛି, ମାନେ 15 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟ, ମାନେ ମୁଁ ଏକ୍ସପେକ୍ଟ କରିନି, ସତରେ ଏକ୍ସପେକ୍ଟ କରିନଥିଲି। ମାନେ 15 ଟଙ୍କା କ'ଣ ଦେଉଥିବେ, ବଢ଼ିଆ ଲାଗୁଛି। ମାନେ ଆଜିଠାରୁ ମୁଁ କହୁଛି, ଅଣ୍ଡା ଚପ୍ ପାଇଁ ମୋର ଏଇଟା ହେଉଛି ବେଷ୍ଟ ଲୋକେସନ୍। ଲୋକେସନ୍ କେଉଁଟା ମୁଁ ଆପଣଙ୍କୁ କହିଦେଉଛି। ଆମର ଯେଉଁ ଏଇଟା ବିଦ୍ୟାଧରପୁର, ବିଦ୍ୟାଧରପୁରର ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାର ଜଷ୍ଟ ପଛରେ ଭାଇଙ୍କ ଦୋକାନ ମିଳିଯିବ, ଆଦିସ୍ କିଚେନ୍। ତ ଅବିକା 12 ଟଙ୍କା 50 ହେଉଛି ଆମର ଏଇ ଯେଉଁ ଚୁଙ୍ଗୁଡ଼ି କାଠି। ତ ଚୁଙ୍ଗୁଡ଼ି କାଠିରେ ଭାଇ ଗୋଟେ ବଢ଼ିଆ ସସ୍ ଦେଇଛନ୍ତି, ସେ ସସ୍ଟାକୁ ମିଶେଇକି ଖାଇବା। 12 ଟଙ୍କା 50। ସାଇଜ୍ ଭଲ ଅଛି, ସାଇଜ୍ ୟା। ଚୁଙ୍ଗୁଡ଼ିଟା ବି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ିଟା। ଯାହା ହେଲେ ବି ଆସି ଚୁଙ୍ଗୁଡ଼ି ଟେଷ୍ଟ କରିବେ। ଅଣ୍ଡା ଚପ୍ ବେଷ୍ଟ, ଚୁଙ୍ଗୁଡ଼ିଟା ହେଉଛି ତାଠାରୁ ବେଷ୍ଟ, ବହୁତ ବଢ଼ିଆ। ଆଉ ମେନ୍ କଥା ହେଉଛି ପୁରା ହାଇଜିନ୍ ସହିତ ଫର୍ଚ୍ୟୁନ୍ ତେଲରେ ଛଣା ହେଉଛି। ପ୍ରଥମେ ଆପଣ ଯେଉଁ କ୍ଲିପ୍ ଗୁଡ଼ା ଦେଖିଲେ, ସବୁ ଜିନିଷ ଖୋଲା ଥିଲା, ସେଇଟା ଜଷ୍ଟ ଥୁଆ ହେଲା, ତାପରେ ସାଙ୍ଗେ ସାଙ୍ଗେ ଭାଇ ଆମର ଘୋଡ଼େଇ ଦେଲେ ଫର୍ଚ୍ୟୁନ୍ ତେଲରେ। ମାନେ best chicken chop, mutton chop, chop item best. ଆପଣ କାବୁଲା ଭାଇ ପାଖରେ ଖାଇଥିବେ, ବୀର ଭାଇ ପାଖରେ ଖାଇଥିବେ, କାଳିଆ ଭାଇ ପାଖରେ ଖାଇଥିବେ, ଧଳିଆ ଭାଇ, ବଳିଆ ଭାଇ, ସମସ୍ତଙ୍କ ପାଖରେ ଖାଇଥିବେ। ଆଦିଶ କିଚେନରେ ଆସି ଖାଆନ୍ତୁ। ହେଉଛି ଆମର 7 ଟଙ୍କା ପିସ୍ ବାଲା ମଟନ୍ ଚପ୍। ତ ମଟନ୍ ଚପ୍ ଯେହେତୁ ମୁଁ ଫଟେଇକି ତ ଯାହା ବି ହେଲେ ଦେଖିବି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଗୋଟେ ବୋନଲେସ୍ ମଟନ୍, ଦେଖନ୍ତୁ ପିଓର ମଟନ୍। ଆଉ ଅଲଗା ଜାଗାରେ ଯେଉଁଠି ମଟନ୍ ଚପ୍ ଫେମସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁନି, ସେମାନେ ଏବେ ମଟନ୍ ଜାଗାରେ ଚର୍ବି ଦେଉଛନ୍ତି, ମାନେ କ'ଣ ସେଇଟା କୁହନ୍ତି, ଚର୍ବି ନୁହଁ, ପୁଟି ପୁଟି ଚମଡ଼ା ଦେଉଛନ୍ତି କି ମଟନ୍ ଦେଇଛନ୍ତି। ମଟନ୍ ଚପ୍ଟା ଏମିତି ଜିନିଷ, ଗୋଟାଏ ଖାଇଲେ ଆପଣ ଜାଣିପାରିବେନି, ମାନେ ଆଟଲିଷ୍ଟ ଆପଣଙ୍କୁ ଦୁଇ ଚାରିଟା ଏମିତି ପାଟିରେ ପୁରେଇ ଦେବେ, ତାପରେ ଆପଣ ଟେଷ୍ଟ ଜଣାପଡ଼ିବ। ମଟନ୍ ଚପ୍ର ଟେଷ୍ଟ ଭଲ ଅଛି, ଆପଣମାନେ ମଟନ୍ ଚପ୍ ବି ଆସିକି ଟ୍ରାଏ କରିପାରିବେ। ମେନ୍ କଥା ହେଉଛି 7 ଟଙ୍କା ପର୍ ପିସ୍, କିନ୍ତୁ ଆପଣଙ୍କୁ ମଟନ୍ ପିସ୍ ଗୋଟେ ମିଳିବ, ହାଡ଼ ପୁଟି ଫୁଟି ଏସବୁ ଆଇଟମ୍ ନାହିଁ, ମଟନ୍ ଆପଣଙ୍କୁ ମିଳିବ। ତ ଆପଣମାନେ ଆସି ସେଇଟା ଟ୍ରାଏ କରିପାରିବେ। ବାକି ସ୍କ୍ରିନ୍ ଉପରେ ରେଟିଂ ଆସୁଛି, ଯେଉଁଟା ସବୁଠୁ ଅଧିକ ଆପଣ ସେଇଟା ଆଖି ବୁଜି ଟ୍ରାଏ କରିବେ। ତାପରେ ଅଛି ଆମର ଚିଙ୍ଗୁଡ଼ି ଚପ୍। ଚିଙ୍ଗୁଡ଼ି ଚପ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କେମିତି ଲାଗିବ। ଏଇଠି ଅଛି ଆମର ଚିଙ୍ଗୁଡ଼ି ଚପ୍, ପ୍ଲେଟ୍ 50 ଟଙ୍କା। ଗୋଟେ ଫଟେଇକି ଦେଖିଦେବା କେଡ଼େ ବଡ଼ ଚିଙ୍ଗୁଡ଼ି ଆଇଛି। ଆଉ ଚିଙ୍ଗୁଡ଼ି ଚପ୍ରେ ଭାଇ ଟିକେ ଆମର କଞ୍ଜୁସି କରିଦେଇଛନ୍ତି, ଚଳିବ। ଦେଖିପାରୁଥିବେ ଗୋଟେ ଛୋଟିଆ ଚିଙ୍ଗୁଡ଼ି, ତାପରେ ତାକୁ ଏମିତି ଟିକେ ଗୋଳେଇ ଦେବା। ମେନ୍ କଥା ହେଲା ଆଳୁର ଫ୍ଲେଭର କ'ଣ ଆସୁଛି। ଝାଳ ନାଳରେ ମୁଁ ଆଣ୍ଠେଇ ପଡ଼ିଲି। ଆପଣ କେବେ ସବସ୍କ୍ରାଇବ୍ କରିବେ? ମାନେ ଆମେ ଲକ୍ଷେ ସବସ୍କ୍ରାଇବର ଯିବୁନି। ଏଇଠି ଦେଖିଲେ ଗୋଟେ ଟୋକା, ଦେଖିଲେ ଟିକେ ଏପଟୁ, ଏଠି ଗୋଟେ ଟୋକା ଠିଆ ହେଇଛି, ଇଏ ଗୋଟେ ଟୋକା ଆଜି ଆଇଁଷ ଖାଉନାହିଁ ବୋଲି କେମିତି ବିକଳ ହେଇକି ଠିଆ ହେଇଛି, ମାନେ ସିଏ ଗୋଟେ ଟୋକା ରେକର୍ଡ କରୁଛି, ତତେ ଦେଖିବା ଦରକାର ନାହିଁ। ଏ ହେଉଛି କଥା। ଆଉ ଚୁଙ୍ଗୁଡ଼ି ଚପ୍ରେ ଆଉ ମଟନ୍ ଚପ୍ରେ ଆଳୁଟା କାଇଣ୍ଡ ଅଫ୍ ସେମ୍ ହିଁ ଅଛି। ଏଇଟା ଚୁଙ୍ଗୁଡ଼ି ଫ୍ଲେଭର ଟିକେ, ମାନେ ଟିକେ ସି ଫୁଡ୍, ସେଇଟା ଟିକେ ମଟନ୍ ମଟନ୍। ଚୁଙ୍ଗୁଡ଼ି ଷ୍ଟିକ୍ଟା 9, ଅଣ୍ଡା ଚପ୍ 9। ଯାହା ବି ହେଲେ ଆସିକି ଆପଣଙ୍କ ପାଖରେ ଆଗ ପାଖରେ ଆପଣ ଟ୍ରାଏ କରିପାରିବେ। ଆ ପରେ ଟିକେ ଭାଇଙ୍କ ସାଙ୍ଗେ କଥା ହେଇଯିବେ, ଭାଇ କ'ଣ କେମିତି ତାଙ୍କ ଜର୍ଣ୍ଣି ଆରମ୍ଭ କଲେ, କେମିତି କ'ଣ ସବୁ କଲେ, ସବୁ ଜିନିଷ ଟିକେ ତାଙ୍କଠାରୁ ବୁଝିଦେବା।
ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର। ନାଁଟା ହେଲା ସୁରଜ।
ସୁରଜ। ସୁରଜ, ସୁରଜ, ମ୍ୟାଚିଂ ମ୍ୟାଚିଂ। ଆଚ୍ଛା ହଉ, ତ ଏଇଟା ପ୍ରପର ଲୋକେସନଟା କୋଉଟା କହିଲ?
ପ୍ରଫେସର ଲୋକ ହେଲା ଆମର ବିଦ୍ୟାଧରପୁର, ଆମର ଗଣେଶ ବଜାର, ଆଉ ନିୟରେଷ୍ଟ ବାଇ ପେଟ୍ରୋଲ ପମ୍ପ।
ପେଟ୍ରୋଲ ପମ୍ପରୁ ଟିକେ ଜଷ୍ଟ ପଛକୁ, ଆପଣ ଟିକେ ପଛକୁ ଆସିବେ, ପେଟ୍ରୋଲ ପମ୍ପରୁ ଡାହାଣ ପଟେ ଆପଣ ପାଇଯିବେ, ଜଷ୍ଟ ପଛକୁ, ମାନେ 50 ମିଟର ବି ହେବନି, ବହୁତ ପାଖ।
ଟିକେ
ତ ଭାଇ, ଆମର କେତେବେଳେ କେମିତି ଖୋଲା ହେଉଛି, କେତେବେଳେ ଟାଇମିଂ ରହୁଛି?
ଏଇଟା ସନ୍ଧ୍ୟା 6ଟାରୁ ମୁଁ ଷ୍ଟାର୍ଟ କରୁଛି, ରାତି 10ଟା 10:30 ଯାକେ। ଆଉ
10ଟା 10:30 ଯାଏଁ। ମାନେ କେତେ ବର୍ଷ ହେଲାଣି ବେପାର?
ଏଇଟା 8 ମାସ ହେଲାଣି ମୋର ଦୋକାନ।
8 ମାସ, ମାନେ ଏବେ ଏବେ ଷ୍ଟାର୍ଟ କରିଛ। ଆଉ ତ କ'ଣ କ'ଣ ମିଳୁଛି ଭାଇ ଏଠି?
ଏଠି ମିଳୁଛି ଭାଇ, ମଟନ୍ ଚପ୍ ମିଳୁଛି, ଚିକେନ୍ ଚପ୍ ମିଳୁଛି, ବାଲି ପ୍ରନ୍ ଚିକେନ୍, ତାପରେ ଚିଙ୍ଗୁଡ଼ି ଚପ୍, ବାଲି ପ୍ରନ୍ ମିଳୁଛି, ଅଣ୍ଡା ଚପ୍ ମିଳୁଛି, ଅଣ୍ଡା ସିଝା ମିଳୁଛି।
ଆଚ୍ଛା, ତାର ପ୍ରାଇସ୍ କେତେ କ'ଣ ଅଛି ସବୁ?
ଆଉ ତାର ପ୍ରାଇସ୍ ଅଛି, ମଟନ୍ ଚପ୍ର ଅଛି ହାଫ୍ଟା 50, 7 ପିସ୍ ଆସିବ ହାଫ୍ରେ।
ହୁଁ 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 ହୁଁ
ଆଉ ଚିଙ୍ଗୁଡ଼ି ଚପ୍ରେ ଆସିବ 8 ପିସ୍ ହାଫ୍ରେ। ଆଉ ଆମର ଆସିବ ବାଲି ପ୍ରନ୍ରେ 4 ପିସ୍ ଆସିବ। ଆଉ ଅଣ୍ଡା ଚପ୍ରେ ଆସିବ, ଅଣ୍ଡା ଚପ୍ ଗୋଟା 15 ଟଙ୍କା ଲେଖା ପିସ୍।
ଆଚ୍ଛା
ଆଉ ଅଣ୍ଡା ସିଝା 10 ଟଙ୍କା ଲେଖା, ଚିକେନ୍ ପକୋଡ଼ା ହାଫ୍ଟା 50।
ଆଚ୍ଛା। ତ ଆଉ ଗୋଟେ ଭାଇ, ଆମେ ଆସିଲା ବେଳକୁ ଦେଖିଲୁ ଆପଣ ଫର୍ଚୁନ୍ ତେଲରେ କଲେ, ମାନେ ଢଳା ହେଲା ଫ୍ରେଶଟା, ତା ବେସନ ବି ଆପଣ ଫର୍ଚୁନ୍ ୟୁଜ୍ କରୁଛନ୍ତି। ଅଲଗା ଲୋକ ବି ଦେଖିଛନ୍ତି, ଆମେ ଅନେଷ୍ଟଲି କହିବୁ, ଆମେ ବହୁତ ଜାଗାରେ ଦେଖିଛୁ, ମାନେ ରୁଚି ଗୋଲ୍ଡ ହଉ, ଡାଲଡା ଫାଲଡାରେ ଏଗୁଡ଼ା ମାନେ ଲୋକାଲ ଜିନିଷରେ କରୁଛନ୍ତି। ତ ମାନେ ଆ ପଛରେ କାରଣଟା କ'ଣ କି ଫର୍ଚୁନ୍ ଆପଣ ଛାଣୁଛନ୍ତି ସବୁ ଜିନିଷ ମାନେ ବ୍ରାଣ୍ଡେଡ଼?
ଦେଖନ୍ତୁ, ମୁଁ ଏଇଠି ଦୋକାନଟା କରିଛି ଆକ୍ଚୁଆଲି ଲୋକଙ୍କ ପାଇଁ ନୁହଁ, ଲୋକଙ୍କୁ କେମିତି ଭଲ ଦେଇପାରିବି।
ହୁଁ ଆଚ୍ଛା।
ଲୋକ ଆସିବେ ୱାନ୍ସ ଟାଇମ୍, ଯେତେବେଳେ ଆସିବେ ନେକ୍ସଟ ଟାଇମ୍ ବି ପୁଣି ଆସିକି ପହଞ୍ଚି ପାରିବେ ମୋ ପାଖକୁ।
ହୁଁ ହୁଁ ହୁଁ
ମୁଁ ବେପାର ଉଦ୍ଦେଶ୍ୟରେ କରିଛି, ସେଥିପାଇଁ ମୁଁ ସବୁ କିଛି ଭଲ ଜିନିଷ ୟୁଜ୍ କରେ, କିଛି ଇଆଡ଼ୁ ସିଆଡ଼ୁ ଜିନିଷ ୟୁଜ୍ କରେନି।
ଆଚ୍ଛା, ତ ଭାଇ ମାନେ ଆର ଆଇଡ଼ିଆ କେମିତି କ'ଣ ଆସିଲା? ମାନେ 7 ମାସ ଇଏ କରିଛ, ମାନେ ତମେ କୋଉଠି ଗୋଟେ କାମ କରୁଥିବ କି କ'ଣ କରୁଥିବ, ତା ହଠାତ୍ କିନା ଆଇଡ଼ିଆ ଆସିଲା କି ମୁଁ ଗୋଟେ ଫାଷ୍ଟଫୁଡ଼ ଷ୍ଟଲ୍ ଏମିତି ଖୋଲିବି କି?
ହଁ, ଆଇଡ଼ିଆ ଏମିତି ଆମର ଏମିତି ଘରେ କରି କରି କରେ ଖାଏ, ତ ସେଇଠୁ କରୁ କରୁ ଘରେ ବି କରେ, ସବୁ ଭଲ ଲାଗୁଛି, ମୁଁ ବି ନିଜେ ଖାଇଲି ଭଲ ଲାଗୁଛି, ତ ଦେଖିବା ଟ୍ରାଏ କରିବା ମାର୍କେଟରେ ଏଇଟାକୁ କରିକି ମାନେ ସେଲ୍ସ କରିବା, ଦେଖିବାକୁ ଭଲ ବି ଚାଲିଲା ଠାକୁରଙ୍କ ଦୟାରୁ।
ଆଚ୍ଛା, ଆପଣ ଗୋଟେ କାମ କରୁଥିଲେ ନା କ'ଣ?
ମୁଁ ହଁ ଅଲରେଡ଼ି କାମ କରୁଥିଲି, କିନ୍ତୁ ଏଇ ଲାଇନ୍ରେ ନଥିଲି। ମୋର ୱେଡ଼ିଂ ଲାଇନ୍ ସବୁ ଅଲଗା ଲାଇନ୍ ମୋର।
ମାନେ ଏବେ କରୁଛନ୍ତି ନା?
ଏବେ ବି କରୁଛି, ପ୍ଲସ୍ ତାକୁ ବି କରୁଛି।
ମାନେ ଏଇଟା ଗୋଟେ ପାର୍ଟ ଟାଇମ୍ ହିସାବରେ ଆପଣ କହିବାକୁ ପଡ଼ିବ, ମାନେ ସେପଟୁ ବି କମାଇ, ଏପଟୁ ବି କମାଇ। ଆଚ୍ଛା, ହଉ। ତ ଭାଇ, ମାନେ କେବେ ବନ୍ଦ ରହୁଛି, କେବେ ଛୁଟି ରହୁଛି କେବେ?
ମୋର ସୋମବାର ଆଉ ଗୁରୁବାର ବନ୍ଦ ଅଛି।
ସୋମବାର ଆଉ ଗୁରୁବାର। ଆଉ ବାକି ସବୁ ଟାଇମ୍ରେ ଆସିଲେ ସବୁ ଆଇଟମ୍ ଆପଣ ମିଳିଯିବ?
ଆଜ୍ଞା।
ଠିକ୍ ଅଛି।
ଆପଣମାନେ ଫନି ଲଭର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thank you.
ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.